ଦେଖନ୍ତୁ, ଆମର ଆଜି ପାଣି ଆସୁନି, ମାନେ ପାୱାର କଟ୍ ହେଇଛି, ସେଥିପାଇଁ ପାଣି ଆସିନି। କିନ୍ତୁ ଆମେ କାଲି ଯାହା ଖାଇଥିଲୁ ସବୁ ଥାଳି ତାଟିଆ ସବୁ ଧୁଆ ହେଇଥିଲାନି। ଆମେ ଆଉ ଜାଣିନୁ, ଆମେ କହିଲୁ ଆସିଲେ କଲେଜରୁ ହାଫ୍ ବ୍ରେକ୍ ପଡ଼ିଲେ ଆସିଲେ ଆମେ ଧୋଇବୁ। କିନ୍ତୁ ଆସିଲା ବେଳକୁ ପାଣି ନାହିଁ, ପାଣି ନଥିଲା। ତାପରେ ଦେଖନ୍ତୁ, ଭାଇଙ୍କର ମୋର ବହୁତ କଷ୍ଟରେ ଦୁଇଟା ଏଇ ଥାଳିଟା, ଭାଇଙ୍କର ଥାଳି ସେଇ ଭିତରେ ପଡ଼ିଛି, ମୋ ଥାଳି ବେଲା ସବୁ ଭାତ ନେଇ ଆସୁଛୁ, ଗୋଟେ ଜାଗାରେ ଖାଉଛନ୍ତି। କିନ୍ତୁ ଦେଖନ୍ତୁ, ଏତେ ଗରମ ହେଇଛି ସେ ଚାମଚ ଆଣିକି ଝୋଳ ଗଡ଼ା ହଉଥିଲା। ଦେଖନ୍ତୁ, ତା ସହିତ ମିକ୍ସଚର, କାହିଁକିନା ତରକାରୀଟା ହେଇନଥିଲା। ଆମେ ତ ଯିବୁ ଯେତେବେଳେ କ୍ଲାସ୍ କରିବା ପାଇଁ, 2ଟା ହେଲାଣି, 2:15ରେ କ୍ଲାସ୍। ଯେମିତି ହେଲେ ଆଟେଣ୍ଡ ତ କରିବାକୁ ହବ। ଭାଇଙ୍କୁ ଦେଖନ୍ତୁ କେମିତି ହଉଛନ୍ତି, ସେ ଖାଇପାରୁନା ଟୋଟାଲି। ଫାଇନାଲ ଦେଖନ୍ତୁ, ଆମର ରୁମ୍ କେତେ ହେଉଛି ସାଇଜ୍ ଅଛି, ତାକୁ କିଣା ବେଶ ସାଇଜ୍ କରାହେଉଛି। ତ ଆମର ସବୁବେଳେ ଜିନିଷପତ୍ର ସବୁ ଠିକ୍ ଠିକ୍ ଜାଗାରେ ଥିବ। ଆମର କୋଉ ମାନେ ହେଉଛି ଗୋଟେ ଜିନିଷ ଏପଟ ସବୁ ଜାଗାରେ ନଥିବ। ଦେଖନ୍ତୁ, ରେକ୍କୁ ଦେଖନ୍ତୁ, ଉପରେ ବହି, ତଳେ ବହି, ତ ଏଠି ମୋବାଇଲ ଚାର୍ଜ, ସର୍ଫ ଆମର ସବୁ ରହୁଛି ତା ଭିତରେ। ଭାଇଙ୍କ ତାଙ୍କ ବେଡ୍ ଦେଖନ୍ତୁ, ସେ ସବୁବେଳେ ଝାଡ଼ନ୍ତି ଏମିତି। ଉପରେ କେତେ ବୁଗୁଜା ମାରୁଛନ୍ତି। ମୋ କଥା ତ ନ କହିଲେ ନ ସରେ, ମୋର ଗୋଟେ ଦିଟା ଜିନିଷ ଓଳିଛି, ଆଉ ସବୁ ଫଟୋ ହଉଛି। ଏତେ ମୁଁ କିନ୍ତୁ ଏତେ ପାଠୁଆଳି, ଦେଖନ୍ତୁ, ବହି ଖାତା ସବୁବେଳେ ମୋ ମୁଣ୍ଡ ପାଖରେ।
କିନ୍ତୁ ଗାର୍ଲଫ୍ରେଣ୍ଡ ସହିତ ଗପିବା ଚାଲୁଛି।
ହଁ।
କିନ୍ତୁ ଗାର୍ଲଫ୍ରେଣ୍ଡ ସହିତ ଗପିବା ଚାଲିଛି ସଦାବେଳେ।
ନା ଭାଇ, ମୁଁ ପଟେଇନି ଏତେ ଯାଏ ଗୋଟେ। ଭାଇ, ଭାତ ଖାଇଲେ ପଡିଛି ନା କଣ, ନା ଚୁଡ଼ା ଖାଇଲ?
ଚୁଡ଼ା ଶୁଖିଲା ଗୁଡା।
ଦେଖନ୍ତୁ, ଭାଇ ଆଜି ପୋଛା ମାରିଥିଲେ, ଭାତ ପଡିଛି, କଣ କହିବେ?
ଭାତ ଶୁଖିଲା ଗୁଡାକ ଏଇଟା ଦେଖ, ଚୁଡ଼ା ଶୁଖିଲା ଗୁଡାକ ପଡିଛି।
ଚୁଡ଼ା ଶୁଖିଲା ବେଳେ।
ଚୁଡ଼ା ଗୁଡା ଶୁଖି ମାନେ ଧୁଆ ହେଇନଥିଲା ତ ପଡିଛି। ଏଇଟା କଣ ଅପଲୋଡ କରିବୁ?
ଫାଇନାଲ ଦେଖନ୍ତୁ, ଆମ ଦୁଇ ଜଣ କିଛି ଟାଇମ୍ ଟେବୁଲ୍ ନାହିଁ। ଆମର ଯେତେବେଳେ ମନ ହେଲା ସେତେବେଳେ ଉଠିମୁ, ବେଲା ବାସନ ଧୋଇମୁ, ଲୁଗା ଧୋଇମୁ, ଆଉ କିଛି ସମୟ ପରେ ଲୁଗା ମାଣ୍ଡି ଯାଉଛି, ତାକୁ ଧୋଇମୁ। ସେ କିଛି ନାହିଁ। ଭାଇଙ୍କର ସବୁବେଳେ ଡ୍ୟୁଟି, ମୁଁ ଦେଇ ଦେଇଛି ତାଙ୍କୁ ଏ ବାସନ ମଜା ଡ୍ୟୁଟି। ଭାଇ ଏର ଧୋଇକି ରଖିଦେବେ, ମୁଁ ଟିକେ ଘଷିଦେବି ହେଉଛି ସେ ବାସନ ମଜା ସାବୁନ, ଭାଇ ତାପରେ ଧୋଇଦେବେ। ସାଙ୍ଗେ ସାଙ୍ଗେ ହେଇଗଲା, ଆମେ ନେଇ ପଳେଇମୁ ରୁମକୁ। ମେନ୍ କଥା ହେଲା, ମୋତେ ଟିକେ ଥଣ୍ଡା ଲାଗୁଛି ବୋଲି ଭାଇଙ୍କୁ ଏଇଠି ମୁଁ ପଠଉଛି, ନହେଲେ ମୁଁ ଧୋଇ ଦିଅନ୍ତି।
ଆଜି ଥଣ୍ଡା ନାହିଁ, ଗରମ।
ଆଜି ଗରମ ଲାଗୁଛି।
ଇଚ୍ଛା ହଉଛି।
ଦେଖନ୍ତୁ, ଆମ ଓ ପ୍ୟାଣ୍ଟ ଉଦା କରିଦେଲ।
ଗରମ ଅଛି?
ନା, ହଁ, ଗରମ ଅଛି ଥାଉ।
ସତରେ ଗାଧେଇ। ଗାଧେଇ।
ଗାଧେଇବ।
ଇଏ ଶଳା ଛାଡ଼ିବନି।
ଫାଇନାଲ ଦେଖନ୍ତୁ, ଆମର 8:30 ବେଳେ ଲୁଗା ଧୁଆ ହଉଛି। ଭାବନ୍ତୁ ଆମେ ପାଠ କେତେଟାରୁ କେତେଟା ପର୍ଯ୍ୟନ୍ତ ପଢୁଛୁ। ମାନେ ଏତେ ଆମେ ଦି ଜଣ ହଉଛି ଟାଇମ୍ ମାନେ ପାଠ ପଢା ପ୍ରତି ଧ୍ୟାନ ଦଉଛେ, ଆମ କହିଲେ ନ ସରେ କୁହନ୍ତୁ। ଫାଇନାଲି ଆଜି ଆମର ସବୁ କିଣା ଏମିତି ଧୁଆ ଧୁଇ ସବୁ ସରିଗଲା। ବର୍ତ୍ତମାନ ମୁଁ ବସି ମିକ୍ସଚର ଖାଉଛି। ଭାଇ ଏଇଖିଣା ଖୋଜୁଛନ୍ତି ସବୁ ତାଙ୍କର କଣ କଣ ଖୋଜୁଛ ଟିକେ କୁହ।
ଖାତା।
ଖାତା ଖୋଜୁଛ। ବହୁତ ଖୋଜିଲା ପରେ ତାଙ୍କୁ ପେନ୍ ମିଳିଥିଲା, ଏବେ ଖାତା ଖୋଜୁଛନ୍ତି। ତାହେଲେ ଭାବନ୍ତୁ ସେ କୋଉ ଟାଇପର ପାଠ ପଢୁଛନ୍ତି ସେ। ଆଉ ମୋ କଥା ନ ସରେ, ମୁଁ କିନ୍ତୁ ଯାହା ଖୋଜିବି ମୋର ଏଇ ସାଇଡ଼ରେ ପଡ଼ିଥିବ, ନହେଲେ ମୁଁ ସେ ରେକ୍ରେ ପଡ଼ିଥିବ। ମୁଁ ଗୋଟେ ଭଲଚୁଆଟେ ଅବଶ୍ୟ। ଆଉ ଭାଇଙ୍କ କଥା ନ କହିଲେ ନ ସରେ। ଭାଇ, ତମକୁ ଆଜି ଯୋଉ ଆସିଲ, ତମେ ଆସିକି ମୋ କତିରୁ ଶୁଣିଲ ଯେ ପାଣି ନାହିଁ ବୋଲି, ତମକୁ କେମିତି ଲାଗିଲା କୁହ?
ମୁଁ ଭାବିଲି ମିଛ କଥା କହୁଛି।
ମିଛ କଥା କହୁଛି। ତାପରେ ଦେଖିଲା ପରେ କେମିତି ଲାଗିଲା? ଫିଲ୍ କେମିତି ହେଲା? ଆରେ ପାଣି ନାହିଁ, କୁହ ଟିକେ ସେ ଡାଇଲଗ।
ଦେଖିଲା ବେଳେ ଲାଗିଲା ଯେ କେମିତି ଖାଇବୁ ଆମେ।
ସେ ଡାଇଲଗଟା କଣ କହିଥିଲ କୁହ ଟିକେ।
ଡାଇଲଗ ଭୁଲିଗଲି।
ଭୁଲିଗଲେଣି। ମୁଁ ଟୋଟାଲ ବାଲ୍ଟି ମଝିରେ ରଖିଛି, କାହିଁକିନା ମୋ ସାର୍ଟରୁ ପାଣିଟା ଏଠି ବହୁତ ବହୁଛି। ଆଉ କିଛି ସବୁ ବାହାରେ ଶୁଖେଇ ଦେଇଛି, ପୁଣି 9ଟା 10ଟା ବେଳକୁ ଭିତରୁ ନେଇ ଆସିବା। ଭାଇ, ଆଜି ଆମେ କାହିଁକି ଏତେ ଲେଟ୍ରେ ଲୁଗା ଧୋଇଲ କୁହ?
ରବିବାର ଦିନ ଫାଙ୍କା ମିଳିବନି।
ଫାଙ୍କା ମିଳିବନି ନା ସକାଳେ ପାଣି ଥିଲାନି?
ରବିବାର ଦିନ ଫାଙ୍କା ମିଳିବନି।
ହଁ, ଫାଙ୍କା ମିଳିବନି। ମୁଁ ଯୋଉ କ୍ଲାସ୍ ବନ୍ଦ କରିକି ଆସିକି ଧୋଇ ବୋଲି ବସିଥିଲି।
ସେଇଟା ତୋ ଭୁଲ ନା ଏଇଟା ତୋ
ମୋ ଭୁଲ, ମୁଁ ଆସିକି ପହଞ୍ଚିଯାଇଥିଲି, କାହିଁକିନା ମୋର କେମିଷ୍ଟ୍ରି ଲ୍ୟାବ୍ ଥିଲା। କେମିଷ୍ଟ୍ରି ଲ୍ୟାବ୍ରେ ମୁଁ ଆପ୍ରୋନ୍ ଆଣିଥିଲିନି ବୋଲି ମୁଁ ପଳେଇ ଆସିଲି କ୍ଲାସ୍ ବନ୍ଦ କରି। କିନ୍ତୁ ମୁଁ ଭାବିଲି ଆସିକି ପେନ୍ ସାର୍ଟ ସବୁ ଧୁଆ ଧୁଇ କରିଦେବି, କିନ୍ତୁ ଗାଧେଇ ପଡ଼ିବି। ଆଇଲା ପରେ ବି ଦେଖେ, ଆଜି ଆଇଲା ପରେ ମୁଁ ଆସିକି ସବୁ ଜିନିଷ ସର୍ଫ ଫର୍ଫ ପକେଇ ସାବୁନ ସବୁ ଧରି ଧୁରାଇ ବାଥରୁମ୍ ଗଲା ବେଳକୁ ବାଥରୁମ୍ରେ ପାଣି ଆସୁନି। ପଚାରିଲା ବେଳକୁ, ଅଙ୍କଲ, କାହିଁକି ଆସୁନି ପାଣି?
ଅଙ୍କଲ କହିଲେ ପାୱାର କଟ୍ ହେଇଛି, ଆଜି ଆସିବନି, ସଟଡାଉନ୍ ହେଇଛି, ଦେଖିବା କେତେବେଳେ ଆସିବ। ଆସିଲାର ଆମେ ସବୁ ପ୍ୟାଣ୍ଟ ସାର୍ଟ ଧୋଇଲୁ 8:30 ବେଳେ। ଦେଖନ୍ତୁ ଭାଇ ତାଙ୍କର ସବୁବେଳେ ଦେଖନ୍ତୁ, ଆମ କୋଉଦିନ ଆମ ପାଠ ପଢ଼ା ଯେ ଆମେ 2 ଜଣ ରୁମ୍ରେ ପଢୁଛୁ, ବହି ଖାତା ପକେଇ ମୋବାଇଲ ଟିପୁଛୁ। ଦ୍ୱିପହରେ ବି ଖାଇକି ଗଲା ବେଳକୁ ଲେଟ୍ ହେଲା। ସେ ଫାଷ୍ଟ କେତେଟାରୁ କେତେଟା କ୍ଲାସ୍ କୁହନ୍ତୁ? 1:40 ନୁହଁ, କେତେବେଳେ ଭାଇ ଷ୍ଟାର୍ଟ କୁହନ୍ତୁ କ୍ଲାସ୍ଟା? ଭୁଲିଗଲି।
2ଟା।
ତମେ ଭାବି ପାରୁନଥିବ, ମୋର ଟାଇମ୍ ମନେ ରହୁନି, ମୋର ପାଠ କିଏ ମନେ ରହିବ?
2ଟା 15। 2ଟା 15।
2:15। 2:15ରୁ 3:10 ଥିଲା କ୍ଲାସ୍, ମୁଁ ଆଟେଣ୍ଡ କରିପାରିଲିନି। ତାପରେ ୱାର୍କସପ୍ ଥିଲା, ସେଠି ତ ମୁଁ ଘଷି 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 ମୋ ହାତ ଫାତ ବଥା କରିଯାଇଛି। ମୁଁ ଆସି ଶୋଇ ଯାଇଥିଲି, ଭାଇ ଆସିକି ଉଠେଇଲେ ଫାଇନାଲି। କିନ୍ତୁ ଭାଇ କିନ୍ତୁ ତାଙ୍କର କ୍ଲାସ୍ ଆଟେଣ୍ଡ କରିଦେଇଛନ୍ତି।
ହାତ ପୋଡି ଯାଇଛି।
ହାତ ପୋଡ଼ିଯାଇଛି।
ଗରମ ଏତେ ଗରମ ଥିଲା ତରକାରୀ।
ତରକାରୀ ଟୋଟାଲ ଫୁଟୁଥିଲା, ମାନେ ତରକାରୀ ହେଇନି, ଫୁଟୁଥିଲା। ଆମେ ଡାଇରେକ୍ଟ ଟୋଟାଲ ସେଇଠୁ ବାଡ଼ି ବୁଡ଼ାଇ ଧରି ଆଇଲୁ। କିନ୍ତୁ ମାଛଟା ଟେଷ୍ଟ ଥିଲା, ଝୋଳଟା ତ ପାଣି ମରିଥିଲା, ନହେଲେ ଆଉ ଟିକେ ଭଲ ହେଇଥାନ୍ତା। ଭାଇ, ତମକୁ କେମିତି ଲାଗିଲା ଭାଇ?
ଭଲ ଲାଗିଲାନି।
ଭଲ ଲାଗିଲା?
ଭଲ ଲାଗିଲାନି, ଯେମିତି ପାଣି ଭଳିଆ ଲାଗିଲା।
ସବୁବେଳେ କିନ୍ତୁ ଭଲ ଦିଅନ୍ତି, ଆଜି ଟିକେ ପାଣି ମରିଥିଲା, କାହିଁକିନା ପାଣି ଆସିଥିଲାନି। ପାଣି ତ ପାୱାର କଟ୍ ହେଇଥିଲା, ପାଣି ଆସିଲେ ସିନା ରୋଷେଇ ହେବ। ପାଣି ଆସିଥିଲାନି, ପାଣି ବହୁତ କଷ୍ଟରେ ତାଙ୍କୁ ମିଳିଲା। ମିଳି ସାରିଲା ପରେ ସେ ରୋଷେଇ କରି ଲେଟ୍ ହେଲା। ସେଥିପାଇଁ ଫାଷ୍ଟ କ୍ଲାସ୍ ବହୁତ ଜଣ ଯାଇନାହାନ୍ତି, ଯେଉଁ ରିସେସ୍ ପରେ କ୍ଲାସ୍ଟା। ତାପରେ ଆଉ 3 ଘଣ୍ଟା ତ ମୋର ଘଷି ଘଷି ପଳେଇଲା ଦିନ। ଦିନ ମିଲଟା ତ ଟିକେ ଫୁଟିଥିଲାନି ବୋଲି ଭଲ ଲାଗୁଥିଲାନି ଏତେ, କିନ୍ତୁ ମାଛଟା ଟେଷ୍ଟ ଥିଲା। ଆଉ ଦେଖିବା ରାତି ମିଲ୍ କ'ଣ ଆଜି ଆସୁଛି।
ମାଛ ଛେଞ୍ଚଡ଼ା।
କ'ଣ?
ତେଲ ମାଛ ଛେଞ୍ଚଡ଼ା।
ନା, ତାଙ୍କ କହିବାର ମତଲବ ହେଉଛି ମାଛ ମୁଣ୍ଡକୁ ଯେଉଁ ଘାଣ୍ଟ କରାଯାଏ ସେଇଟା ହବ। ଆଉ ଡାଲି ଫାଲି କ'ଣ ଦେଖିବା କରିବେ, ଦେଖିବା କେମିତି କ'ଣ କରୁଛନ୍ତି। ସବୁବେଳେ ତ ଆମର ନୂଆ ନୂଆ ଡିଫରେଣ୍ଟ ହେଉଛି ଏଠି, ଦେଖିବା କ'ଣ ହେଉଛି। ଦିନର ମିଲ୍ ଟିକେ ଖରାପ ଥିଲା, କିନ୍ତୁ ରାତିର ମିଲ୍ ଭାଇ ଆଜି କହିବେ କେମିତି ଲାଗୁଛି।
ଭଲ ହେଇଛି।
ଭଲ ହେଇଛି। ସେଦିନ ଅପେକ୍ଷା ଆଜି ଭଲ ତ?
ଆଜି ଭଲ, ସେଦିନ ପୁରା ଲୁଣିଆ।
ମାନେ ଭାଇ ବି କହିଲେଣି ଭଲ ଲାଗୁଛି, ମୁଁ ଟିକେ ଖାଏ, ଦେଖିବା କେମିତି ଲାଗୁଛି। ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।